ଧନମାଳିରେ ସୁନା ଥାଳିରେ ତତେ ଗେଲ କରିବାକୁ ମନ, ଗଳା ମାଳିରେ ନାଚୁ ଢଳିରେ ବଡ଼ ଦାଣ୍ଡ କରି ବୃନ୍ଦାବନ। ଝିଅ ଜନମ ପର ଘରକୁ ଲୋ, ଝିଅ ଜନମ ପର ଘରକୁ, ହାଏ ପର ଘରକୁ। PhD କଲାବେଳକୁ OPSC ପାଇକି ଗଭର୍ଣ୍ଣମେଣ୍ଟ କଲେଜ ଅନୁଗୁଳରେ ଫାଷ୍ଟ ପୋଷ୍ଟିଂ ହେଲା ମୋର। ସେଇଠୁ ସବୁ ଶନିବାର ତ ଗୀତ, ମାନେ ଶନିବାର ଦିନ ସବୁ ଗୀତ କେଉଁଠି କେଉଁଠି ଗାଇବାକୁ ଅଛି ସବୁ ବୁକିଂ ହେଇଯାଇଥାଏ। ଆଉ ତାପରେ ମୁଁ ରବିବାର ଦିନ ମୋ ବାପା କିମ୍ବା ମାମାଙ୍କ ସାଙ୍ଗରେ ଆସିକି କଟକରେ ରେକର୍ଡ଼ିଂ ସାରିକି ପୁଣି ପଳେଇଯାଏ ଢେଙ୍କାନାଳ। ତାପରେ ତାପରଦିନ ସକାଳୁ ପୁଣି ଅନୁଗୁଳ ଯାଇକି କଲେଜ କରେ। ଆଉ ଏମିତି ଛୁଟି ଦିନ, ଅଲଗା ଛୁଟି ଦିନ ବି ଯେତେବେଳେ ଥାଏ ସେଇଟା କରେ। ଆଉ ମଝିରେ ମୁଁ ଖଡ଼ଗପୁର IIT ଗୋଟେ ପୋଷ୍ଟ ଡକ୍ଟରାଲ ରିସର୍ଚ୍ଚ ପାଇଁ ପଳେଇଥିଲି, ମ୍ୟାଥମେଟିକ୍ସରେ ଗୋଟେ ପୋଷ୍ଟ ଡକ୍ଟରାଲ ରିସର୍ଚ୍ଚ ପାଇଁ। ସେଥିରେ ମାନେ ମୁଁ ଟିକେ ଏଇଠୁ ଟିକେ ଡିଷ୍ଟାନ୍ସ ହେଇଗଲା, ତେଣୁ ଟିକେ ରେକର୍ଡ଼ିଂର ମାତ୍ରାଟାକୁ ଟିକେ ମୋତେ କମେଇବାକୁ ପଡ଼ିଲା। ତାପରେ ସେଠୁ ଆସିଲା ପରେ ପୁଣି ରେକର୍ଡ଼ିଂ ଯାହା ଚାଲିଥିଲା। ତାପରେ ମୁଁ ବୁର୍ଲା ଇଞ୍ଜିନିୟରିଂ କଲେଜରେ ଜଏନ୍ କଲି, ଯେଉଁଟା ବର୍ତ୍ତମାନ ବୀର ସୁରେନ୍ଦ୍ର ସାଏ ୟୁନିଭର୍ସିଟି ଅଫ୍ ଟେକ୍ନୋଲୋଜି। ତେଣୁ ଟିକେ ଡିଷ୍ଟାନ୍ସ ବହୁତ ହେଇଯିବାରୁ, ଆଉ ମୋର ସେତେବେଳେ ଛୋଟ ପୁଅ ଥିଲା, ମୋ ମାଆଙ୍କର ବି ଦେହ ଟିକେ ଖରାପ ରହିଲା, ସେଥିପାଇଁ ମୁଁ ଆଉ ଏପଟେ ଆଉ ଏତେ ସମୟ ଦେଇପାରିଲିନି। ହଁ ଆଜ୍ଞା, ଏଇ ମାନେ କଟକ କି ଭୁବନେଶ୍ୱର ଆସିକି ରେକର୍ଡ଼ିଂ କରିବାକୁ ଟିକେ ଅସୁବିଧା ହେଲା। ଆଉ ବାହାଘର ପରେ ତ ସେଇଟା, କାରଣ ସେତେବେଳକୁ ଛୋଟ ପୁଅଟା ଛୋଟ ହେଇଥାଏ, ତ ସବୁ ମୋ ମାଆଙ୍କର ବି ଦେହ ଭଲ ନଥିଲା, ତେଣୁ ମାନେ ଏପଟ ସବୁ ଫ୍ୟାମିଲି, ପାଠପଢ଼ା, ଛୁଆ ପିଲା ସମସ୍ତଙ୍କ କଥା ବୁଝିକି ଏପଟକୁ ଆସି କରିକି ଟିକେ ଅସୁବିଧା ହେଲା। ଆଉ ଟିକେ କମିଗଲା ସେତେବେଳେ। ଏମିତି ଇଣ୍ଟରଭ୍ୟୁ ହେରିକା ମୁଁ ଆସିକି ଦଉଥିଲି, ମାନେ ଯେକୌଣସି ଚ୍ୟାନେଲର ଗୀତ ଗୋଟେ ଗୋଟେ ଗାଉଥିଲି, ଟିକେ କମିଗଲା ଆଉ।
ଆଚ୍ଛା ମ୍ୟାଡ଼ାମ, ଏଇ ଯୋଉ ଗୀତ ଗୁଡାକ ଆପଣ ବହୁତ ଗାଇଛନ୍ତି, ଯେମିତିକି ରାଇ ଗୀତ ହଉ କିମ୍ବା ଝିଅ ଜନମ ପରଘରକୁ, ଧନମାଳିରେ ସୁନା ଥାଳିରେ, ମ୍ୟାଡ଼ାମ କୋଉ ଗୀତଟା ଆପଣଙ୍କୁ ବେଶୀ ପରିଚୟ ଦେଇଥିଲା?
ପ୍ରଥମେ ସନ୍ ମ୍ୟୁଜିକରେ ଝିଅ ଜନମ ପରଘରକୁ, ତାକୁ ଲେଖିଛନ୍ତି ଶ୍ରୀକାନ୍ତ ଗୌତମ ଏବଂ ସ୍ୱର ସଂଯୋଜନା ସ୍ୱର୍ଗତ ସରୋଜ ନନ୍ଦ। ସେଇ ଗୀତଟି ପ୍ରଥମେ ଲୋକଲୋଚନକୁ ଆସିଥିଲା। ଯଦିଓ ତା ପୂର୍ବରୁ ମୁଁ 3 4ଟା କ୍ୟାସେଟ୍ ଗାଇ ସାରିଥିଲି, 4ଟା କି 5ଟା କ୍ୟାସେଟ୍ ଗାଇ ସାରିଥିଲି, କିନ୍ତୁ ଏଇଟା ଲୋକଲୋଚନକୁ ପ୍ରଥମେ ଆସିଲା। ଆଉ ତାପରେ ମାନେ ବାହାଘର ଗୀତ ଆଉ ସେଇ ଝିଅ ଶାଶୁଘର ଯିବ ସେଇ ଟାଇପ୍ର ଗୀତର ଅଫର୍ ବି ମୋତେ ବହୁତ ଆସିଲା। ଆଉ ଭଜନ ହିସାବରେ ଧନମାଳିରେ କ୍ୟାସେଟଟା ବହୁତ ଲୋକଲୋଚନକୁ ଆସିଲା, ଯେଉଁଟା ଲୋକମାନଙ୍କୁ ବହୁତ ଭଲ ଲାଗିଥିଲା। ସେଇଥିରେ ହିଁ ଧନମାଳି, ରାଇ ରାଇ ସବୁ ଗୀତ ଅଛି।
କିନ୍ତୁ ବେଶୀ ପରିଚିତ ଝିଅ ଜନମ ପରଘରକୁ।
ସେଇଟା ପ୍ରଥମ ଆଧୁନିକ ହିସାବରେ ପରିଚୟ। ଏଇଟା ଭଜନରେ ଏଇଟା ଟିକେ ବେଶୀ ହିଟ୍ ହେଇଥିଲା। ଆଉ
ମ୍ୟାଡ଼ାମ, ଯୋଉ ଝିଅ ଜନମ ପରଘରକୁ ଯେତେବେଳେ ଆପଣ ଗାଇଥିଲେ, ସେତେବେଳେ ଆପଣ ବାହା ହେଇଯାଇଥିଲେ?
ନା, ମୁଁ ସେତେବେଳେ ବାହା ହେଇନଥିଲି। ନା। ହଁ।
ଆଚ୍ଛା, ଯେତେବେଳେ ଆପଣ ବାହା ହେଲେ ଏ ଗୀତଟା ବାଜିଥିଲା?
ବାଜିଥିଲା। ନା, ସେଇଟା ତ ଯିଏ ଭିଡ଼ିଓ ରେକର୍ଡ଼ିଂ କରୁଥିଲେ ସିଏ ତ ମାନେ ସେଇଟା କରିକି ସେ ଭିଡ଼ିଓ କ୍ୟାସେଟ୍ ସେତେବେଳେ ଆଗରୁ ହଉନଥିଲା କି ସବୁ, ସେଇଥିରେ ସେ ଦେଇଥିଲେ। ଆଉ
ଆପଣ ଯେତେବେଳେ ବାହାଘର ଯେତେବେଳେ ବେଦୀରେ ଥିଲେ କିମ୍ବା ବିଦା ହଉଥିଲେ ନା ଏଡିଟିଂ ରେ ସେ ଗୀତଟା?
ଏଡିଟିଂରେ ଥିଲା। ଆଉ ସେଟା ମୁଁ ମାନେ ବାହାଘର ଚାଲିଲା ବେଳେ ବି ସେଟା ବାହାରେ ବାଜୁଥିଲା। ମତେ ଏମିତିରେ ବି କାନ୍ଦ ମାଡୁଥିଲା।
ଏଇ ଗୀତଟା ଶୁଣିଲେ ଝିଅ ମାନଙ୍କର ଗୋଟେ ଲୁହ ତ ଆସେ ବିଦା ହେଲା ବେଳେ, କିନ୍ତୁ ଏ ଗୀତଟା ଶୁଣିଲେ କେଜାଣି ଆହୁରି ଲୁହ ଆସେ। ତ ଏଇ ଯୋଉ ଗୀତଟା ଆପଣ ଯେତେବେଳେ ଗାଇଥିଲେ ଆପଣଙ୍କ ଲୁହ ଆସିଥିଲା?
ହଁ, କାରଣ ସରୋଜ ନନ୍ଦ ସବୁବେଳେ ଫିଲିଙ୍ଗସଟାକୁ ବହୁତ ତ ଜୋର ଦିଅନ୍ତି, ଆଉ ସେ ବି ମତେ କହିଥିଲେ ସେଥିରେ ଗୋଟେ ଏମିତି ଏଇଭଳିଆ ବି ଗୋଟେ ଅଛି, ସେଇଟା ବି କରିବାକୁ ପଡ଼ିଥିଲା। ଏଇଭଳିଆ ଗୋଟେ ଛୋଟ ଇଏଟେ ଅଛି, ସେଇଟା ସରୋଜ ନନ୍ଦ କହିଥିଲେ, ତମର ତ ଝିଅ ଜନ୍ମ ନିଜ ଘରକୁ, କିନ୍ତୁ ସେଥିରେ ଏମିତି ଫିଲ୍ ଦବ ଯେମିତି ପ୍ରତିଟି ଝିଅ ଶୁଣିଲେ ତାର ଶାଶୁ ଘର ଯିବା ବେଳକୁ ସେ ନିଶ୍ଚୟ କାନ୍ଦିବ। ତେଣୁ ସେଇ ଫିଲିଙ୍ଗସ୍ ଦେଇକି ସେଟା କରାହେଇଥିଲା। ସେଟା ଆଖିଟା ଲୁହ ହେଇଯିବ, କୋହଟା ଟିକେ ଆସିବ ନିଶ୍ଚୟ। କଟକରୁ ଫେରୁଥିଲି, ମୋର ଗୋଟେ ସାଙ୍ଗ ଫୋନ୍ କଲା, ତାଙ୍କ ଗାଁରେ ଗୋଟେ ବାହାଘର ହଉଥିଲା, ସେଇଠି ମାଇକରେ ଝିଅ ଜନ୍ମ ପରଘରକୁ ବାଜୁଥିଲା। ସିଏ ସେଇ ମାନେ ଏତେ ସିଏ ଖୁସି ଯେ ସିଏ କହିଲା, ତୁ କୋଉଠି ଯାଉଛୁ? ମୁଁ କହିଲି, ମୁଁ କଟକରୁ ଭୁବନେଶ୍ୱର ଫେରୁଛି। କହିଲା, ତୁ କୁଆଡ଼େ ଅଛୁ, ତୋ ଗୀତ କୁଆଡ଼େ ବାଜୁଛି? ସିଏ ଭଦ୍ରକ ପଟେ ତାଙ୍କ ଗାଁଟା। ଆଉ ଦେଖେ, ତୋ ଗୀତ ବାଜୁଛି, ନେଇକି ସେଇ ମାନେ ଯୋଉଠି ତାଙ୍କର ମାଇକ୍ ବାଜୁଛି ସେଇଠି ଫୋନଟା ନେଇକି ଶୁଣୁ ଶୁଣୁ। ସେମାନେ ବହୁତ ଖୁସି ହୁଅନ୍ତି।
ଏଇ ଯୋଉ ଗୀତର ପଦେ ଏବେ ଗାଇପାରିବେ?
ଝିଅ ଜନମ ପର ଘରକୁ ଲୋ, ଝିଅ ଜନମ ପର ଘରକୁ, ଅଳତା ସିନ୍ଦୁର କେବେ ସେ ନାଇବ, ଅଳତା ସିନ୍ଦୁର କେବେ ସେ ନାଇବ, ଚାହିଁଥାଏ ଝିଅ ସେଇ ଦିନକୁ। ଝିଅ ଜନମ ପର ଘରକୁ ଲୋ, ଝିଅ ଜନମ ପର ଘରକୁ, ହାୟ ପର ଘରକୁ। ଝିଅ ଜମା ସେଇ ଗୀତ କିଛି ଶୁଣିବାକୁ ଚାହେଁନି। ସିଏ ମୋତେ ମନା କରେ, ତମେ ସେଗୁଡ଼ା ଗାଅନି। ସେଠି ମୁଁ ଜାଣିପାରେନି ତାକୁ କ'ଣ ଗୋଟେ ଫିଲିଙ୍ଗସ୍ ହୁଏ, ସିଏ ଜମା ରାଜି ହୁଏନି ମୁଁ ଗୀତ ଗାଇଲେ। ତାପରେ ସବୁବେଳେ ମୁଁ ଯଦି ଜବରଦସ୍ତ ଗାଇବି, ତାହେଲେ ସେ ମୋ ପାଟିରେ ଆସିକି ହାତ ଏମିତି ଦେଇକି ବନ୍ଦ କରିଦବ ନା ତାକୁ। କିନ୍ତୁ ସେ ଯଦି ମୁଁ ଜବରଦସ୍ତ ଗାଇବି, ତାପରେ ବି ସେ କାନ୍ଦିବ। ତାପରେ ତାକୁ କ'ଣ ଫିଲିଙ୍ଗସ୍ ହୁଏ ମୁଁ ଜାଣିପାରେନି। ସେ ଛୁଆବେଳୁ ସେମିତି କରୁଥିଲା। ବହୁତ ଷ୍ଟେଜ, ଭଜନ ଷ୍ଟେଜରେ ଲୋକ କୁହନ୍ତି ଯେ ଏଇଟାକୁ ଟିକେ ଗାଇ ଦିଅନ୍ତୁ। ଏବେ ପୁରା ଗାଇଲି ମାନେ ହଁ, ଧନମାଳିରେ। ଧନମାଳିରେ ସୁନା ଥାଳିରେ ତତେ ଗେଲ କରିବାକୁ ମନ, ଗଳା ମାଳିରେ ନାଚୁ ଢଳିରେ, ବଡ଼ ଦାଣ୍ଡ କରି ବୃନ୍ଦାବନ। ମୋ ଦେହର ଧୂଳିଆରେ ବନମାଳୀ, ମୋ ଦେହର ଧୂଳିଆରେ ବନମାଳୀ, କଳା ମଣି କଳା ଧନରେ ଝୁରେ ତତେ ରାତି ଦିନ। ଧନମାଳିରେ ସୁନା ଥାଳିରେ ତତେ ଗେଲ କରିବାକୁ ମନ।
ଆପଣଙ୍କର ବହୁତ ଫ୍ୟାନ୍ସ ଅଛନ୍ତି ଯିଏକି ଏବେ ବି ଖୋଜୁଛନ୍ତି ଆପଣଙ୍କୁ। ଆପଣ କିଛି କହିବା ପାଇଁ ଚାହିଁବେ ତାଙ୍କୁ?
ସମସ୍ତଙ୍କୁ ଭଗବାନ ସୁସ୍ଥରେ ଆଉ ଖୁସିରେ ରଖନ୍ତୁ।
ଆଉ ମତେ ଖୋଜିଲେ କଣ କରିବି ବୋଲି କିଛି ଉପାୟ ଅଛି?
ହଁ, ଯଦି କିଏ ଗୀତ କରିବା ପାଇଁ ଚାହିଁବ, ମୁଁ ନିଶ୍ଚୟ ଗାଇବି, ମୁଁ ମନା କରିବିନି।
ସାରିବା ଯଦି ଆଉ ଗୋଟିଏ ପଦ ଗାଇକି ସାରିଦେବା କି?
କାହ୍ନା ରେ କାହ୍ନା ରେ କାହ୍ନା ରେ କାହ୍ନା ରେ କାହ୍ନା ରେ, ନା ନା ନା, ମତେ ଏରୁଣ୍ଡି ବନ୍ଧକୁ ଡେଇଁବା ମନା, କାଳିଆ ସୁନା ବଂଶୀ ବଜାନା, କାଳିଆ ସୁନା ବଂଶୀ ବଜାନା, ମତେ ଯମୁନା କୂଳକୁ ଯିବା ମନା, ନା ନା ନା, ମତେ ଯମୁନା କୂଳକୁ ଯିବା ମନା, ମତେ କଦମ୍ବ ମୂଳକୁ ଡାକନା, କାଳିଆ ସୁନା ବଂଶୀ ବଜାନା, କାଳିଆ ସୁନା ବଂଶୀ ବଜାନା।